ରଥଯାତ୍ରା ଆସିଲେ ଭକ୍ତି ସହ କଳାର ମଧ୍ୟ ହୁଏ ଅନନ୍ୟ ସଙ୍ଗମ। ପ୍ରତିବର୍ଷ କିଛି କଳାକାର ନିଜର ସୃଜନଶୀଳତା ମାଧ୍ୟମରେ ତିଆରି କରନ୍ତି ନିଆରା ରଥ। ଚଳିତ ବର୍ଷ ମଧ୍ୟ ସେଭଳି ଜଣେ କଳାକାର ଗୁଆ ଖୋଳପାରେ ନିର୍ମାଣ କରିଛନ୍ତି ଏକ କ୍ଷୁଦ୍ର କିନ୍ତୁ ଅତ୍ୟନ୍ତ ଆକର୍ଷଣୀୟ ରଥ। ପୂର୍ବରୁ ଚକ୍, କାଗଜ, ଦିଆସିଲି କାଠି, ଧୂପକାଠି ପରି ବିଭିନ୍ନ ସାମଗ୍ରୀରେ ରଥ ତିଆରି କରି ଚର୍ଚ୍ଚାରେ ଥିବା ଜଟଣୀର ଏଲ୍ ଈଶ୍ୱର ରାଓ ଏଥର ବାଛିଛନ୍ତି ଗୁଆ ଖୋଳପାକୁ। ନିଜର କଳ୍ପନା ଶକ୍ତି ଓ ନିଖୁଣ କାରିଗରୀରେ ସେ ପ୍ରସ୍ତୁତ କରିଛନ୍ତି ଏହି ଅନନ୍ୟ କଳାକୃତି। ଏହି କ୍ଷୁଦ୍ର ରଥର ଉଚ୍ଚତା ପ୍ରାୟ 5 ଇଞ୍ଚ ଏବଂ ଚଉଡ଼ା ପ୍ରାୟ 2.5 ଇଞ୍ଚ। ରଥ ଭିତରେ ନିମ୍ବ କାଠରେ ପ୍ରାୟ 1 ଇଞ୍ଚ ଆକାରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନଙ୍କ ମୂର୍ତ୍ତି ସହ ନିର୍ମାଣ କରାଯାଇଛି। ଛୋଟ ହେଲେ ମଧ୍ୟ ଏହାର ପ୍ରତ୍ୟେକ କାରୁକାର୍ଯ୍ୟ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଆକର୍ଷଣୀୟ ଦେଖାଯାଉଛି। ଏହି ରଥ ତିଆରି କରିବା ପାଇଁ କଳାକାରଙ୍କୁ ଲାଗିଥିଲା 7 ଦିନର ନିରନ୍ତର ପରିଶ୍ରମ। ଭକ୍ତି ଓ କଳାର ସମନ୍ୱୟରେ ସେ ପ୍ରସ୍ତୁତ କରିଥିବା ଏହି ରଥ ଦର୍ଶକଙ୍କ ପ୍ରଶଂସା ସାଉଁଟୁଛି।
ସବୁ ବର୍ଷ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ କିଛି ନା କିଛି ନୂଆ ନୂଆ ରଥ ତିଆରି କରେ। ଯେମିତିକି ଆମର କେତେବେଳେ ମୁଁ ଚକ୍ ପିସ୍କୁ ନେଇକି, କେତେବେଳେ କାଗଜକୁ ନେଇକି, କେତେବେଳେ ଡିଆସିଲି କାଠିକୁ ନେଇକି, କେତେବେଳେ ଧୂପ କାଠିକୁ ନେଇକି ଏମିତି ମୁଁ ରଥ ତିଆରି କରେ। ତେଣୁ ଏ ବର୍ଷ ମଧ୍ୟ ମୁଁ ସେମିତି କିଛି ନୂଆ ରଥ ତିଆରି କଲି। ସେଇଟା ହେଉଛି ମୁଁ ଗୁଆ କଳପରୁ ନେଇକି। ଆଉ ଟୋଟାଲ୍ ଏ ଯେଉଁ ରଥର ହାଇଟ୍ ହେଉଛି 5 ଇଞ୍ଚ। ଆଉ ରଥ ଭିତରେ ଯେଉଁ ମୂର୍ତ୍ତିଟା ବସିଛି, ସେଇଟା ହେଉଛି ନିମ୍ବ କାଠରେ ତିଆରି ହେଇକି ମୁଁ ରଖିଛି। ଆଉ ତା ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଟୋଟାଲି ମୋତେ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏ ଯେଉଁ ରଥ ପାଇଁ ମୁଁ ବ୍ୟବହାର କରିଛି କାଗଜ ଆଉ ଗୁଆ କଳପ ଆଉ ସୂତା। ମୁଁ ମୋର ଏ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି।
କଳା ମାଧ୍ୟମରେ ରଥଯାତ୍ରାର ଶୁଭେଚ୍ଛା ବାଣ୍ଟିବା ସହ ବିଶ୍ୱ ଶାନ୍ତି ଓ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ଈଶ୍ୱର ରାୟ। ଭକ୍ତି, ନିଷ୍ଠା ଓ ସୃଜନଶୀଳତାର ଏହି ନିଆରା ପ୍ରୟାସ ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଜିତିନେବ। Bureau report, Nandi live.